ବହୁତ ଜଣ ବହୁତ ଲେଟ୍ରେ ଖାଆନ୍ତି, ଯେମିତି 10ଟା 11ଟା ବେଳେ ଡିନର କରନ୍ତି, ଭଲ କି ନିଦ ଶୋଉନାହାନ୍ତି, ବହୁତ ଲେଟ୍ରେ ଶୋଉଛନ୍ତି ରାତିରେ। ଆଉ ମୋଟାପା ଆମେ ଏମିତି ରାତାରାତି ମୋଟା ହେଇଯାଉନି। ଝିଅ ପିଲାଙ୍କର ଅଭ୍ୟାସ ଅଛି କି ଗାଧେଇକି ସାଙ୍ଗେ ସାଙ୍ଗେ ଚୁଟିଟାକୁ ସେମିତି ଓଦା ଚୁଟିକୁ ବାନ୍ଧି ଦିଅନ୍ତି। ସକାଳୁ ଚାହା କଫି ଟିକେ ବନ୍ଦ କରିଦିଅନ୍ତୁ।
ଜୀବନରେ ଥାଏ ଅନେକ ଘଟଣା ଏବଂ ଦୁର୍ଘଟଣା। କିଛି ଦୁର୍ଘଟଣା ଆପଣଙ୍କୁ ଭାଙ୍ଗିଦିଏ ଏବଂ ଆଉ କିଛି ଦୁର୍ଘଟଣା ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ନୂଆ କରି ଗଢ଼ି ତୋଳେ। କିନ୍ତୁ ଦୁର୍ଘଟଣା ପରେ ପରେ ଆପଣ ସେ ଦୁର୍ଘଟଣାକୁ ତାଜମହଲ କରୁଛନ୍ତି କି ମାଟି ଦୁର୍ଗ କରୁଛନ୍ତି, ତାହା ଆପଣଙ୍କ ଉପରେ ନିର୍ଭର କରେ। ଆମେ ଆଜି ଏମିତି ଜଣେ ମହିଳାଙ୍କ ପାଖରେ ଅଛୁ, ଯିଏକି ସମସ୍ତ ମହିଳାମାନଙ୍କ ପ୍ରତି ଉଦାହରଣ ସାଜିଛନ୍ତି। ସେ ଏକାଧାରରେ ଜଣେ ଏଣ୍ଟରପ୍ରେନିୟର, ଜଣେ ନ୍ୟୁଟ୍ରିସନ୍ କୋଚ୍ ଏବଂ ଜଣେ ଫିଟନେସ୍ ଡିରେକ୍ଟର। ଆମେ ସିଧାସଳଖ କଥା ହେବା। ୟସ୍ମିନ୍ ହବିବ ମହୋଦୟ ଆମ ଗହଣରେ ଅଛନ୍ତି। ୟସ୍ମିନ୍ ହବିବ ମହୋଦୟ ମ୍ୟାଡ଼ାମକୁ ଆମେ ସର୍ବପ୍ରଥମେ ପିପିଏଲ୍ ଓଡ଼ିଆକୁ ସ୍ୱାଗତ କରୁଛୁ।
ଧନ୍ୟବାଦ ପିପିଏଲ୍ ଓଡ଼ିଆକୁ। ପ୍ରଥମେ ଏଇ ଯେଉଁ ଆମର ସେପ୍ଟେମ୍ବର 1ରୁ 7 ପର୍ଯ୍ୟନ୍ତ ଆମର ଯେଉଁ ନ୍ୟାସନାଲ୍ ନ୍ୟୁଟ୍ରିସନ୍ ୱିକ୍ ଚାଲିଛି, ସେଥିପାଇଁ ମୁଁ ଆପଣମାନେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଏଇ ପୋଷଣ ମାସରେ ଆମେ କେମିତି ବାଲାନ୍ସ ସୁଷମ ଖାଦ୍ୟ ଖାଇବା, ଯେଉଁଥିରେ କି ଆମର ବିଭିନ୍ନ ପ୍ରକାର ରୋଗରୁ ଆମେ ଦୂର ରହିବା, ସେଇ ବିଷୟରେ ଆଜି ଆମେ କଥା ହେବା। ଯେମିତିକି ଆପଣ ପଚାରିଲେ କି ମୋଟାପା କଥା, ମୋଟାପା ଆମେ ଏମିତି ରାତାରାତି ମୋଟା ହେଇଯାଉନି। ଆମେ ପତଳା ଥାଉ, କିନ୍ତୁ ଧୀରେ ଧୀରେ ସମୟକ୍ରମେ ଆମେ ମୋଟା ହଉ। ତ ଆମେ ସେଇଟା ଦେଖିବା ଯେ ଆମେ କ'ଣ ପାଇଁ ମୋଟା ହେଲେ। ଆମର ଏକ୍ସରସାଇଜ କମ୍ ହେଇଗଲା, କିମ୍ବା ଆମର ଷ୍ଟ୍ରେସ୍ ବଢ଼ିଗଲା, କି ଆମେ ରାତିରେ ଶୋଇପାରୁନେ, କିମ୍ବା ଆମେ ଜଙ୍କ ଫୁଡ଼୍ ବାହାରେ ବେଶୀ ଖାଉଛେ। କେଉଁ ଜିନିଷଟା ପାଇଁ ଆମେ ମୋଟା ହେଲେ, ଆଗ ଆମେ ସେଇ ଜିନିଷଟାକୁ ଆମେ ଖୋଜିବାକୁ ପଡ଼ିବ, ଆମର କ'ଣ ଦୋଷ ରହିଛି। ଯଦି ଆମେ ଜାଣିଲେ କି ଆମେ ବାହାରେ ବେଶୀ ଖାଉଛେ, ଜଙ୍କ ଫୁଡ଼୍ ବେଶୀ ଖାଉଛେ, ତ ଆମେ ସେଇଟାକୁ କଣ୍ଟ୍ରୋଲ କରିବା, ଆମେ ଘର ତିଆରି ଖାଦ୍ୟ ଖାଇବା। କିମ୍ବା ଆମେ ଯଦି ଷ୍ଟ୍ରେସ୍ରେ ରହୁଛେ, ନିଦ ହେଉନି ରାତିରେ, ଆମେ ଷ୍ଟ୍ରେସ୍କୁ ଦୂର କରିବା, ଆମେ ରାତିରେ 7-8 ଘଣ୍ଟାର ନିଦ ନେବା। ତ ଏଇଭଳିଆ ଆମେ ଯଦି ଛୋଟ ଛୋଟ ଜିନିଷ ଆମ ଲାଇଫଷ୍ଟାଇଲରେ ଚେଞ୍ଜ କରିବା, ତାହେଲେ ଆମେ ଏଇ ମୋଟାପଣରୁ ଦୂର ହେଇଯିବା। ଆଜିକାଲି କିନ୍ତୁ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାରର ଦାବି ହେଉଛି କି ଏଇ ପାଉଡ଼ର ପିଇଲେ ଆପଣ ମାସରେ 10 କେଜି କମିଯିବେ, ଏଇ ବଟିକା ଖାଇଲେ ଆପଣ 10 କେଜି କମିଯିବେ। ଏଇଟା ଇମ୍ପସିବଲ୍। ଆପଣ ଏବେ କେବେ ବି ରାତାରାତି ମୋଟା ହେଇନାହାନ୍ତି, ତ ଆପଣ ପତଳା ହେବା ପାଇଁ ବି ଆପଣଙ୍କୁ କିଛି ସମୟ ଦରକାର। ତ ଆପଣ ଯେଉଁ ବାଲାନ୍ସ ଡାଏଟ୍ ଖାଆନ୍ତୁ, ଏକ୍ସରସାଇଜ ବି କରନ୍ତୁ ରେଗୁଲାର, ତାହେଲେ ଯାଇକି ଆପଣଙ୍କର ଯେଉଁ ୱେଟ୍ଟା କମିବ, ସେଇଟା ଆଉ ଫେରିବନି, ବାଉନ୍ସ ବ୍ୟାକ୍ କରିବନି। ତ ଆପଣ ସୁସ୍ଥ ରହିବେ, ଆପଣଙ୍କର ଆଇଡ଼ିଆଲ ୱେଟ୍ ଯେଉଁଟା ମେଣ୍ଟେନ୍ କରିପାରିବେ। ଦେଖନ୍ତୁ, ବହୁତ ଜଣଙ୍କର ଅଭ୍ୟାସ ଅଛି କି ସକାଳୁ ଉଠିକି ଆଗ ଚାହା, କଫି ଏଇଭଳିଆ ଜିନିଷ ପିଇବାର। କିନ୍ତୁ ଦେଖନ୍ତୁ, ଆମେ ଯେତେବେଳେ ରାତିରେ ଶୋଉଛେ 7-8 ଘଣ୍ଟା, ତ ଆମର ଯେଉଁ ଡାଇଜେଷ୍ଟିଭ୍ ଜୁସ୍, ଯେଉଁ ଏସିଡ୍ ଟାଇପ୍ର, ସେଇଟା ସିକ୍ରେସନ୍ ହେଉଛି। ଆମେ ଯଦି ପୁଣି ଆଉ ଥରେ ଆସିଡ଼ିକ୍ ଚାହା, କଫି ପିଉଛେ, ତାହେଲେ ଆମର ବଡ଼ିର ଆସିଡ଼ିକ୍ ପୋର୍ସନ୍ ବଢ଼ିଯାଉଛି, ମେଟାବଲିଜିମ୍ ସ୍ଲୋ ହେଇଯାଉଛି, ଯେଉଁଥିରେ କି ଆମର ଖାଦ୍ୟ ଯାହା ଆମେ ଖାଉଛେ ଫ୍ୟାଟ୍ରେ ଡିପୋଜିଟ୍ ହେଇଯାଉଛି। ତ ମୁଁ କହିବି, ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ଶରୀର ସୁସ୍ଥ ରହୁ, ସକାଳୁ ଚାହା କଫି ଟିକେ ବନ୍ଦ କରିଦିଅନ୍ତୁ। ତା ବଦଳରେ ଆପଣ ଯେମିତି ହଳଦୀ ପାଣି ପିଇପାରିବେ, କଞ୍ଚା ହଳଦୀ ହଉ କି ଗୁଣ୍ଡ ହଳଦୀ ଯାହା ବି ମାର୍କେଟରେ ମିଳୁଛି, ହଳଦୀ ପାଣି ପିଇପାରିବେ, ଜିରା ପାଣି ପିଇପାରିବେ, ଏନି ହର୍ବାଲ ଟି ପିଇପାରିବେ। ଯେମିତି ଆପଣଙ୍କୁ ଯଦି ଥଣ୍ଡା ହେଇଛି, ତାହେଲେ ତୁଳସୀ, ମହୁ ଏମିତି କରିକି ହର୍ବାଲ ଟି ବି ପିଇପାରିବେ। ଦେଖନ୍ତୁ, ଘୁଙ୍ଗୁଡ଼ି ଆଉ ମୋଟାପଣ ଦୁଇଟା ପରସ୍ପର ସହିତ ଜଡ଼ିତ। ତ ଯେତେ ଯେତେ ୱେଟ୍ ବଢ଼େ, ତ ଆମର ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେବାର ଯେଉଁ ନଳୀ ଥାଏ, ସେ ଧୀରେ ଧୀରେ ଆମେ ଶୋଇଲା ବେଳେ ସେଇଟା ବନ୍ଦ ହେଲା ଭଳିଆ ହେଇଯାଏ। ତ ସେଇଟା ଯେତେବେଳେ ଚୋକ୍ ହେଇଯାଏ, ସେଥିରୁ ନିଶ୍ୱାସଟା ନେଲା ବେଳେ ସାଉଣ୍ଡ ବାହାରେ। ତ ଯଦି ଆମେ ଆମର ୱେଟ୍ଟାକୁ ଆଇଡ଼ିଆଲ ରଖିବା, ଆମ ୱେଟ୍ଟା ଠିକ୍ ରହିବ ଆଉ ଠିକ୍ ଟାଇମ୍ରେ ଶୋଇବା। ବହୁତ ଜଣ ବହୁତ ଲେଟ୍ରେ ଖାଆନ୍ତି, ଯେମିତି 10ଟା 11ଟା ବେଳେ ଡିନର କରନ୍ତି, ଏଇଟା ବି ଗୋଟେ କାରଣ। ଆର୍ଲି ଡିନର କରନ୍ତୁ, ଯେମିତି 7ଟା 8ଟା ଭିତରେ ଡିନର କରିଦିଅନ୍ତୁ। ଆଉ ଶୋଇବା ପୂର୍ବରୁ କିଛି ଟିକେ ଯେମିତି ହଳଦୀ ପକେଇକି କ୍ଷୀର ହଉ, ଏଇଭଳିଆ ଜିନିଷ ଟିକେ ପିଇଲେ ଆପଣଙ୍କର କ'ଣ ହେବ ନା, ଯେଉଁ ଖାଦ୍ୟଟା ଆପଣ ଖାଇଛନ୍ତି ସେଇଟା କିଛି ମାତ୍ରାରେ ହଜମ ହେଇଯିବ। ଆଉ ଯେଉଁ ଆପଣଙ୍କର ହଳଦୀ ପକେଇକି ଯେଉଁ କ୍ଷୀର ଫୁଟେଇକି ଆପଣ ପିଇବେ, ସେଥିରେ ଆପଣଙ୍କର ଯେଉଁ ବ୍ଲଟିଂ, ଗ୍ୟାସ୍ଟା ହେବନି। ଆପଣଙ୍କର ବେଳେବେଳେ ଦେଖିବେ ଖଟା ହେକୁଟି ଆସେ, ଶୋଇଲେ ଯେଉଁ ଏସିଡ୍ ରିଫ୍ଲକ୍ସ, ମୁହଁକୁ ଟିକେ ଖଟା ପାଣି ଆସିଲା ଭଳିଆ ଆସେ, ସେଗୁଡ଼ାକ ଆସିବନି। ତ ଯଦି ଏଇସବୁ ଉପାୟ ଅବଲମ୍ବନ କରିବେ, ତାହେଲେ ଆପଣଙ୍କ କିଛିଟା ପରିମାଣରେ ଘୁଙ୍ଗୁଡ଼ି କମିଯିବ। ଦେଖନ୍ତୁ, ଯାହା ବି ଆପଣ ଉପରୁ କରିବେ ସେଇଟା କ୍ଷଣସ୍ଥାୟୀ, ଟେମ୍ପୋରାରୀ। ତ ଆପଣ ଯଦି ଭିତରୁ ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଖାଦ୍ୟରେ ନ୍ୟୁଟ୍ରିଏଣ୍ଟସ୍, ଯେମିତି ଆପଣଙ୍କର ଭିଟାମିନ୍ ହଉ କି ମିନେରାଲ୍ସ ହଉ, ଏଇ ଜିନିଷ ଗୁଡ଼ାକ ଆପଣଙ୍କ ବଡ଼ିରେ ଯିବାର ଅଛି, ଯେଉଁଥିରେ ଆପଣଙ୍କ ସ୍କିନ୍ରେ ଗ୍ଲୋ ଆସିବ। ଆପଣ ଯେମିତି ନଟ୍ସ ଅଛି, ଆଲମଣ୍ଡ ଅଛି, କିମ୍ବା sunflower seed, pumpkin seed, flax seed, ଏଇସବୁ ଯେଉଁ ସିଡ୍ ଆସୁଛି, ଏଇସବୁ ସିଡ୍କୁ ଆପଣ ଖାଦ୍ୟରେ ସାମିଲ କରନ୍ତୁ। ଭିଟାମିନ୍ ଇ ଯୁକ୍ତ ଖାଦ୍ୟ ନିଅନ୍ତୁ, ତ ଆପଣଙ୍କ ସ୍କିନ୍ରେ ଗ୍ଲୋ ଆସିବ। ଯଦି ଥରେ ଭିତରୁ, ସ୍କିନ୍ ଭିତରୁ ଗ୍ଲୋଟା ଆସିବ, ତାହେଲେ ଆପଣଙ୍କୁ ଉପରେ ବି କିଛି କସ୍ମେଟିକ୍ସ ଲଗେଇବା ଦରକାର ନାହିଁ।
ମ୍ୟାଡ଼ାମ୍, କିଛି ମହିଳାମାନଙ୍କ କ୍ଷେତ୍ରରେ ଦେଖାଯାଏ ସେମାନଙ୍କୁ ରକ୍ତହୀନତା ବା ଆଇରନ୍ ଡେଫିସିଏନ୍ସି ହୁଏ, ତ ସେଥିରୁ କେମିତି କ'ଣ ଜଣେ ନିରାକରଣ ପାଇପାରିବ ଯେ ରକ୍ତହୀନତା ଏବଂ ଆଇରନ୍ ଡେଫିସିଏନ୍ସିରୁ?
ଦେଖନ୍ତୁ, ମୁଁ ତ ମୂଳରୁ କହିଲି, ସବୁ ପୁରୁଷ ହୁଅନ୍ତୁ କି ମହିଳା ହୁଅନ୍ତୁ, ସମସ୍ତଙ୍କୁ ଗୋଟେ ବାଲାନ୍ସ ଡାଏଟ୍ ଖାଇବାର ଅଛି। ବାଲାନ୍ସ ଡାଏଟ୍ର ମାନେ ହେଉଛି ଯେମିତି ଆପଣଙ୍କର ଗୋଟେ ପ୍ଲେଟ୍ରେ carbohydrate, protein, fat, mineral, vitamin ସବୁ ଜିନିଷ ଆପଣଙ୍କର ରହିବ। ତ ଯେତେବେଳେ ମହିଳାମାନେ ପ୍ରାୟ ନିଜକୁ ନେଗ୍ଲେକ୍ଟ କରନ୍ତି, ସେମାନେ ପ୍ରପର ଫୁଡ୍ ନିଅନ୍ତି ନାହିଁ ସେଇ ଏବଂ ତାଙ୍କର ଯେଉଁ ଋତୁସ୍ରାବ ହୁଏ, ଯେଉଁ ମହିଳାମାନଙ୍କର ଅଧିକାଂଶ ରକ୍ତ ଯାଏ, ତ ସେମାନେ ବି ହିମୋଗ୍ଲୋବିନ୍ କମ୍ ହେଇଯାଏ ଆଉ ସେଥିପାଇଁ ସେମାନଙ୍କର ରକ୍ତହୀନତା ଦେଖାଯାଏ। ତ ସେଥିପାଇଁ ଝିଅମାନଙ୍କୁ ମୁଁ କହେ କି ଆଇରନ୍ ଜାତୀୟ ଖାଦ୍ୟ, ଯେମିତି ପନିପରିବା ହଉ କିମ୍ବା ଆପଣଙ୍କର ଯଦି ଅତ୍ୟଧିକ ଆଇରନ୍ କମ୍ ଅଛି, ଡକ୍ଟରଙ୍କ ପରାମର୍ଶ ନେଇକି ସପ୍ଲିମେଣ୍ଟ, ଆଇରନ୍ ସପ୍ଲିମେଣ୍ଟ ନିଅନ୍ତୁ। ନହେଲେ ଆପଣ ପ୍ରାକୃତିକ ଉପାୟରେ ଆପଣ ବିଟରୁଟ୍, ଆପଲ୍ ଆଉ ଗାଜର ୟାର ଜୁସ୍ ବାହାର କରିକି ବି ପିଇପାରିବେ, ଡାଳିମ୍ବର ଜୁସ୍ ବାହାର କରିକି ପିଇପାରିବେ। ତ ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ପ୍ରେଗନେନ୍ସିରେ ବେଶୀ ଆଇରନ୍ର ଡେଫିସିଏନ୍ସି ଦେଖାଯାଏ, ତ ଆପଣ ଏଇ ସମୟରେ ନିଶ୍ଚିତ ଭାବରେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ ଆଉ ଏଇ ରକ୍ତହୀନତାରୁ ଉପଚାର ପାଆନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କର ହଠାତ୍ ୱେଟ୍ ବଢ଼ିଯାଉଛି କି ହଠାତ୍ ୱେଟ୍ କମିଯାଉଛି, ଆପଣ ନିଶ୍ଚିତ ଭାବରେ ଡକ୍ଟର ପାଖକୁ ଯାଆନ୍ତୁ ଆଉ ଆପଣଙ୍କ ବ୍ଲଡ୍ ଟେଷ୍ଟ କରାନ୍ତୁ। କାରଣ ୟାର କେତେ କାରଣ ହେଇପାରେ। ଯେମିତି ଯଦି ଜଣଙ୍କୁ ଡାଇବେଟିସ୍ ହେଇଯାଏ, ତ ତାଙ୍କର ମସଲ୍ ଲସ୍ ହେଇଯାଏ। ସେ ପତଳା ଦେଖାଯାଆନ୍ତି, କିନ୍ତୁ ପ୍ରକୃତରେ ତାଙ୍କର ମସଲ୍ ଲସ୍ ହେଇଯାଇଥାଏ। ସେଇଭଳିଆ ଯଦି ଜଣଙ୍କୁ ଥାଇରଏଡ଼ ହେଇଗଲା, ଯଦି ଥାଇରଏଡ଼ ହେଇଗଲା ତ ୱେଟ୍ ଗେନ୍ ହେବାକୁ ଲାଗେ। ସେ ଯେତିକି ଖାଉଥିବେ ସେତିକି ହିଁ ଖାଉଥିବେ, କିନ୍ତୁ ତାଙ୍କର ୱେଟ୍ ଗେନ୍ ହେଇଯିବ। ତ ଏମିତି ବିଭିନ୍ନ ପ୍ରକାରର ଝିଅମାନଙ୍କ ଭିତରେ PCOD ହେଇଯାଏ, ଯେଉଁଥିରେ କି ତାଙ୍କର ପିରିୟଡ଼୍ସର ପ୍ରୋବ୍ଲେମ୍ ହୁଏ, 2-3 ମାସ ପିରିୟଡ଼ ହୁଏନି। ତ ଏଇ ସମୟରେ ସେମାନଙ୍କର ବି ୱେଟ୍ ଗେନ୍ ହେଇଯାଏ। ତ ଏଇଟା ବିଭିନ୍ନ ପ୍ରକାର କାରଣରୁ ୱେଟ୍ ଗେନ୍ ହୁଏ। ତ ଯଦି ଆପଣଙ୍କର ହଠାତ୍ ଆପଣ ଦେଖୁଛନ୍ତି 2 ମାସ ଭିତରେ ଆପଣଙ୍କର 4-5 କେଜି ୱେଟ୍ ଯଦି ବଢ଼ିଯାଇଛି କିମ୍ବା କମିଯାଇଛି, ତ ନିଶ୍ଚିତ ଭାବରେ ଆପଣ ଡକ୍ଟରଙ୍କ ପାଖକୁ ଯାଆନ୍ତୁ। ଏଇଟା ବେଳେବେଳେ, ଯଦି ଆପଣଙ୍କୁ ମୁଁ ଡରେଇବାକୁ ଚାହୁଁନି, ବେଳେବେଳେ କ୍ୟାନ୍ସରର ବି ଯଦି ଡେଭଲପମେଣ୍ଟ ହେଉଥିବ, କ୍ୟାନ୍ସର ଫାର୍ଷ୍ଟ ଷ୍ଟେଜରେ ଥିବ ବି, ବେଳେବେଳେ ଏମିତି ହୁଏ। ଦେଖନ୍ତୁ, ହେୟାର ଫଲ୍ ଯେଉଁ ହେଉଛି, ଏଇଟା ତ ଗୋଟେ ଫାର୍ଷ୍ଟ କଜ୍ ମୁଁ କହିବି ଜେନେଟିକାଲି। ଯଦି ଆପଣଙ୍କର ବାପା, ଜେଜେ ସମସ୍ତଙ୍କର ହେୟାର ଫଲ୍ ମାନେ ଚନ୍ଦାପଣ ଅଛି, ତାହେଲେ ଆପଣଙ୍କର ବି ହେବାର ବହୁତ ଚାନ୍ସ ଅଛି। ଆଉ ସେକେଣ୍ଡ କଥା ହେଉଛି, ଯଦି ଆପଣଙ୍କର ପାଣିରେ ବିଭିନ୍ନ ପ୍ରକାରର କେମିକାଲ ମିଶା ହେଇକି ଆସୁଛି, କ୍ଲୋରିନ୍ ବେଶୀ ଅଛି କିମ୍ବା କୌଣସି କେମିକାଲ ଅଛି, ତ ଆପଣଙ୍କ ଚୁଟି ଝଡ଼ିବ। ଇଏ ତ ହେଲା ବାହାର କଥା। ଭିତର କଥା ହେଲା, ଯେମିତି ଆପଣଙ୍କର ଏବେ ଟିକେ ଆଗରୁ କହିଲି ଆଇରନ୍ ଡେଫିସିଏନ୍ସି ଅଛି, ଆପଣଙ୍କ ବଡ଼ିରେ କୌଣସି ଡେଫିସିଏନ୍ସି ଅଛି, ତ ଆପଣଙ୍କ ଚୁଟି ଝଡ଼ିବ। କିମ୍ବା ଆପଣ ଯଦି କୌଣସି ହାଇ ମେଡ଼ିସିନ ନେଉଛନ୍ତି, ହାଇ ପାୱାରର ମେଡ଼ିସିନ ନେଉଛନ୍ତି, ତେବେ ବି ଆପଣଙ୍କର ଚୁଟି ଝଡ଼ିବ। ଆଉ ଯଦି ଦେଖନ୍ତୁ, ବହୁତ ଝିଅ ପିଲାଙ୍କର ଅଭ୍ୟାସ ଅଛି କି ଗାଧେଇକି ସାଙ୍ଗେ ସାଙ୍ଗେ ଚୁଟିଟାକୁ ସେମିତି ଓଦା ଚୁଟିକୁ ବାନ୍ଧି ଦିଅନ୍ତି, ତ ଏଇ ସମୟରେ ବି ଚୁଟି ଝଡ଼େ।
ଆଜ୍ଞା, ପ୍ରତିକାର କ'ଣ?
ୟାର ପ୍ରତିକାର ପାଇଁ ସେଇ କଥା କହିବି କି ଯେଉଁ ଜିନିଷ ଗୁଡ଼ାକ ଆପଣ ଯେଉଁ ପାଣିରେ ଧୋଉଛନ୍ତି, ଆପଣଙ୍କର ଚୁଟି ଧୋଉଛନ୍ତି, ସେ ପାଣି ଦେଖନ୍ତୁ କେମିତି ବେଶୀ କେମିକାଲ ବାଲା ପାଣି ନଥିବ, ହାର୍ଡ଼ ୱାଟର ନଥିବ। ଆଉ ତାପରେ ଯେଉଁ ଖାଦ୍ୟ ଖାଉଛନ୍ତି, ଯେମିତି ଗ୍ରୀନ୍ ଭେଜିଟେବୁଲ୍ ଉପରେ ବେଶୀ, ଶାଗ ସବଜି ଉପରେ ବେଶୀ ଧ୍ୟାନ ଦିଅନ୍ତୁ, ଯେଉଁଥିରେ ଆପଣଙ୍କୁ ଆଇରନ୍ ବେଶୀ ମିଳିବ। ଆପଣଙ୍କର ଭିଟାମିନ୍ ଇ ଯୁକ୍ତ ଖାଦ୍ୟ ଖାଆନ୍ତୁ। ଏଇସବୁ ଖାଦ୍ୟ ଆପଣଙ୍କର ଚୁଟି, ସ୍କିନ୍, ତା ସହିତ ନଖ, ଏଇସବୁର ସବୁକୁ ହେଲ୍ଦି କରିବା ପାଇଁ ନିଶ୍ଚିତ ଭାବରେ ଦରକାର।
ଆଜ୍ଞା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆଜିକାଲି ଗୋଟେ ବଡ଼ ସମସ୍ୟା ହେଉଛି, ଆଗେ ଆମେ ଜାଣିଥିଲୁ ଯେ ଅଧିକ 40 ବର୍ଷ ପରେ ବ୍ଲଡ଼ ପ୍ରେସର ହୁଏ ବା ଉଚ୍ଚ ରକ୍ତଚାପ, କିନ୍ତୁ ଆଜିକାଲି କମ୍ ଏଜ୍ର ପିଲାଙ୍କ କ୍ଷେତ୍ରରେ ଦେଖାଯାଉଛି। ଏବଂ ଇଭେନ୍ ମୋ ସାଙ୍ଗ ଜଣେ, ଯାହାଙ୍କ ବୟସ ବି ଏତେ ଅଧିକ ନୁହେଁ, ତାଙ୍କୁ ମଧ୍ୟ ବି ବ୍ଲଡ଼ ପ୍ରେସର ହେଇଛି। ଆମ ମନ ଭିତରେ ଗୋଟେ ଭ୍ରାନ୍ତ ଧାରଣା ଥାଏ, ଯଦି ୱାନ୍ସ ବ୍ଲଡ଼ ପ୍ରେସର ହେଲା, ସାରା ଜୀବନ ଆପଣଙ୍କୁ ମେଡ଼ିକେଟେଡ଼ ବା ମେଡ଼ିସିନର ଆଶ୍ରୟ ନେବା ପାଇଁ ପଡ଼ିବ। ଆପଣ ମ୍ୟାଡ଼ାମ୍ କ'ଣ ମତ ଦେବେ ଯେ ଟିନି ଏଜ୍ରେ ବ୍ଲଡ଼ ପ୍ରେସର କ୍ୟୁରେବୁଲ୍ ନା ସାରା ଜୀବନ ଜଣେ ମେଡ଼ିସିନର ଆଶ୍ରୟ ନେଇପାରିବ?
ଦେଖନ୍ତୁ, ଯଦି ଟିନ୍ ଏଜ୍ରେ ବ୍ଲଡ଼ ପ୍ରେସର ହେଉଛି, ଏଇଟା ନିଶ୍ଚିତ ଭାବରେ କ୍ୟୁରେବୁଲ୍। ଏଇଟା ପ୍ରାୟ ହୁଏ କ'ଣ, ପିଲାମାନଙ୍କର ବାହାରେ ଖାଇବାର ଅଭ୍ୟାସ ଥାଏ, ଯେଉଁଥିରେ କି ସେମାନେ ବେଶୀ ତେଲ ମସଲା ଯୁକ୍ତ ଖାଦ୍ୟ ବାହାରେ ଜଙ୍କ ଫୁଡ଼୍ ହିସାବରେ ଖାଆନ୍ତି। ତ ଏଇଥିରେ କ'ଣ ହୁଏ, ତାଙ୍କର କୋଲେଷ୍ଟ୍ରଲ୍ ଲେବୁଲଟା ବଢ଼ିଯାଏ, ଲିପିଡ଼ ପ୍ରୋଫାଇଲ୍ ଯାହାକୁ କହନ୍ତି। ତ ସେଟା ବଢ଼ିଗଲା ଭିତରେ ତାଙ୍କର ବ୍ଲଡ଼ ପ୍ରେସର ବି ବଢ଼ିଯାଏ। ଆଉ ଆଜିକାଲି ଯେଉଁ ୟଙ୍ଗଷ୍ଟର୍ସ ଅଛନ୍ତି, ଯେଉଁମାନେ କି ବେଶୀ କାମର ପ୍ରେସରରେ ରହୁଛନ୍ତି, ଷ୍ଟ୍ରେସ୍ରେ ରହୁଛନ୍ତି, ସେମାନେ ଭଲ କି ନିଦ ଶୋଉନାହାନ୍ତି, ବହୁତ ଲେଟ୍ରେ ଶୋଉଛନ୍ତି ରାତିରେ, ଆଉ ସେଇଟା ବି ଗୋଟେ କାରଣ ହେଉଛି ବ୍ଲଡ଼ ପ୍ରେସର ବଢ଼ିବାର। ଆଉ ବୟସ୍କଙ୍କ ଯଦି 40 ଏବଭ ଲୋକଙ୍କ କଥା କହିବି, ସେଇଟା ତ ପ୍ରାୟ ବଡି ସହିତ ଡିଜେନେରେସନ୍ ବଡ଼ିର ଆରମ୍ଭ ହୁଏ। ଯଦି ଆପଣ ଏକ୍ସରସାଇଜ ନିୟମିତ ଭାବରେ କରୁଛନ୍ତି, ଆପଣ ଆକ୍ଟିଭ ଅଛନ୍ତି, ଆଉ ଆପଣଙ୍କ ଖାଇବା ପିଇବା ଠିକ୍ ଅଛି, ଆପଣ ପ୍ରତି 6 ମାସରେ ଥରେ ଆପଣଙ୍କ ଶରୀରରେ ସବୁ ଚେକଅପ୍ କରୁଛନ୍ତି, ଫୁଲ୍ ବଡି ଚେକଅପ୍ କରୁଛନ୍ତି, ତାହେଲେ ଆପଣଙ୍କର ବ୍ଲଡ଼ ପ୍ରେସର ହେବାର ବି ଚାନ୍ସ ହେବନି। ଦେଖନ୍ତୁ, ଆମର ଯେଉଁ ବଡ଼ିରେ ଲିଭର ଅଛି, ଇଏ ଲିଭର ଆମର ଯେମିତି କ୍ଲିନଜିଂର କାମ କରେ। ଆମ ବଡ଼ିରେ ଯାହା ବି ଟକ୍ସିକ୍ ଜିନିଷ ଆମେ ଖାଉ, ତା ଏଇଟା କ୍ଲିନ୍ କରେ। ଯେତେବେଳେ ଆମେ ସବୁ ଜିନିଷର ଗୋଟେ ଯେଉଁ କହନ୍ତି କାପାସିଟି ଅଛି, ଆପଣ ଗୋଟେ ମେସିନ୍ ବି ନିଅନ୍ତୁ, ତାର ବି ଗୋଟେ କାପାସିଟି ଅଛି, ଏତିକି କାମ କରିବ। ତ ଭଗବାନ ଯେତେବେଳେ ଆମକୁ ଏଇ ଲିଭର ଦେଇଛନ୍ତି, ଆମେ ଯେତିକି ସେ କାମ କରିପାରିବ, ସେତିକିଠୁ ଯଦି ଅଧିକା କାମ ତାକୁ ଦେବା, ସେ ନିଶ୍ଚିତ ଭାବରେ ଫେଲ୍ ମାରିବ। ତ ସେଇଭଳିଆ ଆମେ ଯଦି ଆମର ଖାଦ୍ୟ ଖାଇବା, ବେଶୀ ତେଲ ମସଲା ଯୁକ୍ତ ଖାଦ୍ୟ ଖାଇବା, ବେଶୀ ଜଙ୍କ ଫୁଡ଼୍ ଖାଇବା, ବାହାରେ ଖାଇବା, ଆଲକୋହଲ ବେଶୀ ନେବା କିମ୍ବା ସ୍ମୋକିଂ, ଆଲକୋହଲ, ଏଇସବୁ ଜିନିଷ ପ୍ରତି ଯଦି ଆମେ ଧ୍ୟାନ ନ ଦେବା, ତାହେଲେ ଧୀରେ ଧୀରେ ହେଇକି ଆମର ଏ ଫ୍ୟାଟି ଲିଭର ଡେଭଲପ୍ କରିବ। ଆଉ ଫ୍ୟାଟି ଲିଭରଟା ଡେଭଲପ୍ କଲେ ଆପଣଙ୍କ ଧୀରେ, ଯଦି ଆପଣ ପ୍ରିକସନ୍ ନ ନେଲେ, ଆପଣ ମେଡ଼ିସିନ ନ ନେଲେ, ଡକ୍ଟରଙ୍କୁ ନ ଦେଖେଇଲେ, ଏହା ଧୀରେ ଧୀରେ ସିରୋସିସ୍ ଯେଉଁ କହିଲେ ଆପଣ, ଲାଷ୍ଟ ଷ୍ଟେଜକୁ ଚାଲିଯାଏ। ସେଥିପାଇଁ ଯଦି ବି ଆପଣଙ୍କୁ ଡିଟେକ୍ଟ ହେଉଛି କି ଆପଣଙ୍କ ଫ୍ୟାଟି ଲିଭର ଡେଭଲପ୍ କରିଛି, ଆପଣ ଖାଦ୍ୟ ଉପରେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ ଆଉ ଡକ୍ଟରଙ୍କ ପରାମର୍ଶରେ ଆପଣ ମେଡ଼ିସିନ ନିଅନ୍ତୁ। ଏକ୍ସରସାଇଜକୁ ମଷ୍ଟ, ଦିନକୁ ଯାହା ବି ହେଲେ 40 ମିନିଟ୍ ଏକ୍ସରସାଇଜ କରନ୍ତୁ। ଦେଖନ୍ତୁ, ମୋର ଯେଉଁ ପ୍ରଫେସନ୍, ମୁଁ ଟିଚରସିପ୍ରୁ ନ୍ୟୁଟ୍ରିସନିଷ୍ଟ ହେବାର ପଛରେ ବି ବହୁତ ଲମ୍ବା କାହାଣୀ ଅଛି। ମୁଁ ଜଣେ ସାଇନ୍ସ ଷ୍ଟୁଡେଣ୍ଟ। ଗୋଟେ ଘଟଣାକ୍ରମରେ ମୁଁ ଗୋଟେ ମେଡ଼ିକାଲ ଇସ୍ୟୁରେ ଏମିତି ମାନେ ଅସୁବିଧାରେ ପଡ଼ିଲି ଯେ ମୁଁ ଭେଣ୍ଟିଲେଟରରେ ରହିଲି। 28 ଡେଜ୍ ମୋତେ ଭେଣ୍ଟିଲେଟରରେ ରହିବାକୁ ପଡ଼ିଲା। ଅଲମୋଷ୍ଟ ଡେଥ୍ ବେଡ଼୍ରୁ ମୁଁ ଉଠିଛି। ତାପରେ ମୁଁ ରିଏଲାଇଜ୍ କଲି ଯେ ଆମର ହେଲ୍ଥଟା ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଆପଣମାନେ ସମସ୍ତଙ୍କ ପରି ମୁଁ ବି ହେଲ୍ଥକୁ ବହୁତ ନେଗ୍ଲେକ୍ଟ କରୁଥିଲି। ତାପରେ ମୋତେ ଯେଉଁଟା ରିଏଲାଇଜେସନ୍ ହେଲା, ତାପରେ ମୁଁ ଇଗ୍ନୋରୁ ଏଇ ଯେଉଁ ନ୍ୟୁଟ୍ରିସନ୍ କୋର୍ସକୁ କଲି ଆଉ ତାପରେ ମୁଁ ନିଜର ନ୍ୟୁଟ୍ରିସନ୍ ସେଣ୍ଟର ଏଠି ମୁଁ କାଉନସେଲିଂ କରୁଛି ଆଉ ୟା ସହିତ ଓନ୍ଲି ଲେଡ଼ିଜ୍ ମାନଙ୍କ ପାଇଁ ଗୋଟେ ଜିମ୍ ବି କରିଛି। ଦେଖନ୍ତୁ, ଭୁବନେଶ୍ୱରରେ ୟୁନିସେକ୍ସ ଜିମ୍ ବହୁତ ଅଛି, କିନ୍ତୁ ଓନ୍ଲି ଲେଡ଼ିଜ୍ ଜିମ୍ ଏଇଟା ବୋଧହୁଏ ମୁଁ କହିବି ଫର୍ଷ୍ଟ ଜିମ୍ ଯେଉଁଥିରେ କି ଆମର ଟ୍ରେନର ସମସ୍ତେ ଲେଡ଼ିଜ୍ ଆଉ ଆମର ଷ୍ଟାଫ୍ଠୁ ନେଇକି ସମସ୍ତେ ଲେଡ଼ିଜ୍। ତ ଏଠି ଗୋଟେ ସୁବିଧା ଅଛି, ଯେଉଁମାନେ ବୟସ୍କ ଲେଡ଼ି ଅଛନ୍ତି, 40 ଏବଭ୍ ଯେଉଁମାନେ, ଆମର ଜିମ୍ରେ 65 ଏଜ୍ର ଲେଡ଼ିଜ୍ ପର୍ଯ୍ୟନ୍ତ ଆସନ୍ତି। ତ ଯେଉଁମାନେ ବୟସ୍କ ଲେଡ଼ିଜ୍ ଅଛନ୍ତି, ତାଙ୍କୁ ଏଠି ଗୋଟେ କମ୍ଫର୍ଟ ଲାଗେ। ଏଠି ସମସ୍ତେ ଲେଡ଼ିଜ୍ ଭିତରେ ତାଙ୍କୁ ଅସୁବିଧା ଲାଗେନି। ତ ଏଠି ଝିଅମାନଙ୍କଠୁ ନେଇକି ବଡ଼ମାନେ ସମସ୍ତେ ଆସନ୍ତି, ଲେଡ଼ିଜ୍ ମାନେ। ତ ଏଇଟା ହିଁ ଗୋଟେ କଜ୍ ହେଉଛି। ଦ୍ୱିତୀୟ କଜ୍ ହେଉଛି, ଯେଉଁ ଲେଡ଼ିଜ୍ ମାନେ ଘରୁ ବାହାରୁ ନାହାନ୍ତି, ବହୁତ ଜଣଙ୍କ ଘରେ ବହୁତ ରେଷ୍ଟ୍ରିକ୍ସନ୍ ଥାଏ। ଆମର ସୋସାଇଟିରେ ଜେଣ୍ଟସ୍ ଜିମ୍କୁ ବହୁତ ଜଣ ଛାଡ଼ନ୍ତିନି ଘରୁ କି ଜିମ୍ ଯିବୁନି। ତ ଯେତେବେଳେ ସେମାନେ ଶୁଣନ୍ତି କି ଏଇଟା ଗୋଟେ ଓନ୍ଲି ଲେଡ଼ିଜ୍ ଜିମ୍ ଅଛି, ସେତେବେଳେ ସେମାନେ ତାଙ୍କୁ ଆଲାଉ କରନ୍ତି। ସେଇଟା ବି ଗୋଟେ କଜ୍। ମୋ ହଜବେଣ୍ଡ ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ଥିଲେ, ରିଟାୟାର୍ଡ଼ ହେଇଯାଇଛନ୍ତି। ସେ ବର୍ତ୍ତମାନ ଗୋଟିଏ ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜରେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଭାବରେ କାମ କରୁଛନ୍ତି। ଆଉ ମୋର ଦୁଇଟି ଝିଅ। ମୋର ବଡ଼ ଝିଅ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ୟୁସିଡିରେ, ଆୟାରଲାଣ୍ଡରେ, ୟୁନିଭର୍ସିଟି କଲେଜ ଅଫ୍ ଡବଲିନରେ ସେ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି। ଆଉ ମୋର ସାନ ଝିଅ ଯିଏ ଅଛି, ସେ ଫ୍ୟାସନ୍ ଡିଜାଇନିଂ କରିଛି ନିଫ୍ଟ ବାଙ୍ଗାଲୋରରୁ। ସେ ନିଫ୍ଟରେ ବାଙ୍ଗାଲୋରରେ ଜବ୍ କରୁଛି। ମୋର ଶେଷ ଲକ୍ଷ୍ୟ ହେଉଛି, ଯେତେବେଳେ ମୁଁ ଯେବେଠୁ ଏଇଟା 10 ବର୍ଷ ହେଲା ଜିମ୍ଟି ଷ୍ଟାର୍ଟ କଲିଣି, ୟା ଭିତରେ ବୋଧହୁଏ ମାନେ ମୁଁ ତ ହିସାବ ରଖିନି, 5000ରୁ 8000 ଖଣ୍ଡେ ଲେଡ଼ିଜ୍ ଉପକୃତ ହେଲେଣି। ଯେତେବେଳେ ଏଇଠୁ ବାହାରିକି, ମୋରି ଜିମ୍ରୁ ବାହାରିକି ଆଉ ଜଣେ ଜିମ୍ ଖୋଲୁଛନ୍ତି ଆଉ ଓନ୍ଲି ଲେଡ଼ିଜ୍ ଜିମ୍ ଖୋଲୁଛନ୍ତି, ଲେଡ଼ିଜ୍ ମାନଙ୍କୁ ପ୍ରୋତ୍ସାହନ କରୁଛନ୍ତି, ମୋତେ ଭାରି ଖୁସି ଲାଗୁଛି। ଏଇଠି ଆମର ଜଣେ ପିଲା ଆସୁଥିଲେ, ସେ ବ୍ରହ୍ମପୁରରେ ଯାଇକି ଗୋଟିଏ ଲେଡ଼ିଜ୍ ଜିମ୍ ଖୋଲିଛନ୍ତି। ସେଇଭଳିଆ ଯେତେବେଳେ ଅନ୍ୟ ଝିଅ ପିଲାମାନେ ଇନ୍ସପାୟାର ହେଉଛନ୍ତି ଆଉ ନିଜକୁ, ନିଜ ଘରେ ନିଜ ମା, ଭଉଣୀ ସମସ୍ତଙ୍କୁ ଇନ୍ସପାୟାର କରୁଛନ୍ତି, ତାହେଲେ ମୋତେ ବହୁତ ଖୁସି ଲାଗୁଛି ଏଇଟା। ନାଇଁ, ମୋ ସାଙ୍ଗମାନେ ମୋତେ ବହୁତ ପ୍ରୋତ୍ସାହନ ଦିଅନ୍ତି। ମୋର କେତେ ଜଣ ସାଙ୍ଗ ଏଠି ଜିମ୍କୁ ମଧ୍ୟ ଆସୁଥିଲେ। ସେମାନେ ମୋର ବହୁତ ବଡ଼ ସପୋର୍ଟର। ଆଉ ୟଙ୍ଗ ଦେଖାଯିବାର ସେମିତି କିଛି କଜ୍ ନାହିଁ। ଏଜ୍ ସହିତ ମଣିଷର ନିଶ୍ଚିତ ଭାବରେ ଏଜ୍ ଅନୁସାରେ ସେ ଦେଖାଯିବ ଆଉ ମୁଁ ବି ସେଇଭଳିଆ ଦେଖାଯାଉଛି। ଆଉ ଭଲ ଲାଗେ ମୋ ସାଙ୍ଗମାନେ ଯେତେବେଳେ ଖୁସି ହୁଅନ୍ତି, ଆସନ୍ତି ମୋ ପାଖକୁ, ଆଉ କିଛି ତାଙ୍କର ବି କିଛି ପରାମର୍ଶ ଥାଏ କୌଣସି ବିଷୟରେ, ତ ସେମାନେ ବି ମୋଠୁ ପରାମର୍ଶ ନିଅନ୍ତି। ମୋତେ ଭଲ ଲାଗେ। ସୁନ୍ଦରତାର ସେମିତି ତ କିଛି ରାଜ ନଥାଏ। ଯଦି ଆପଣଙ୍କର ମନ ଖୁସି ଅଛି, ଆପଣ ଖୁସି ଅଛନ୍ତି ଭିତରୁ, ସେଇଟା ଉପରେ ଫେସ୍ରେ ଦେଖାଯାଏ। ଆଉ ଆପଣ ଯଦି କାହାର ଖରାପ ଚିନ୍ତା କରୁନାହାନ୍ତି, ଆପଣ ସମସ୍ତଙ୍କର ଭଲ ଚିନ୍ତା କରୁଛନ୍ତି, ଆପଣଙ୍କ ମନରେ କିଛି ଦ୍ୱେଷ, ଈର୍ଷା ନାହିଁ, ତାହେଲେ ଆପଣ ଆପେ ଆପେ ସୁନ୍ଦର ଦେଖାଯିବେ। ଦେଖନ୍ତୁ, ମୋର ଯେମିତି ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ, ଇନଷ୍ଟାଗ୍ରାମରେ ମୋର ଇନସେପ୍ ଜିମ୍ର ଗୋଟେ ପେଜ୍ ଅଛି, ଫେସବୁକ୍ରେ ବି ମୋର ଇନସେପ୍ ଲେଡ଼ିଜ୍ ଜିମ୍, ୟାସମିନ୍ସ ନ୍ୟୁଟ୍ରିସନ୍ ଏମିତି କରିକି ପେଜ୍ ଅଛି। ଆଉ ମୋର ଗୁଗୁଲରେ ବି ସର୍ଚ୍ଚ କଲେ ଇନସେପ୍ ଲେଡ଼ିଜ୍ ଜିମ୍ ଆପଣ ପାଇପାରିବେ। ଆଉ ଯଦି ବି ଆପଣଙ୍କୁ କିଛି ଦରକାର ହେଉଛି, ମୋର ନମ୍ବର ହେଉଛି 9437119208। ଏଇ ନମ୍ବରରେ ଆପଣ କଣ୍ଟାକ୍ଟ ବି ମୋତେ ଡାଇରେକ୍ଟ କରିପାରିବେ।
ଆଜ୍ଞା, ଆପଣଙ୍କ ସହିତ ଯେଉଁମାନେ କଣ୍ଟାକ୍ଟ କରିପାରିବେ, ଖାଲି ଏଠିକି ଆସିଲେ କି ଖାଲି ସୁନ୍ଦର ଚେହେରା ପାଇବେ ତା ନୁହେଁ, ଆପଣ ମଧ୍ୟ ସ୍ୱାବଲମ୍ବୀ ହୋଇପାରିବେ। କୌଣସି ମଲେ ଯେମିତି ଆପଣ କହୁଥିଲେ, ବ୍ରହ୍ମପୁରରେ ଗୋଟେ ଲେଡି ଆସୁଥିଲେ, ସେ ଏଠି ନିଜେ ଜଣେ ଟ୍ରେନିଂ ନେଇ ଫିଟନେସ୍ କରି ଆଜି ନିଜେ ମଧ୍ୟ ଗୋଟେ ବିଜନେସ୍ କରିପାରିଛନ୍ତି, ଗୋଟେ ଜିମ୍ ଖୋଲି ପାରିଛନ୍ତି। ଅନ୍ୟମାନେ ମଧ୍ୟ ଇନ୍ସପିରେସନ୍ ନେଇ ସେମିତି କରିପାରିବେ।
ନିଶ୍ଚିତ ଭାବରେ। ଏଠି ଆସିଲେ ଲେଡ଼ିଜ୍ ମାନଙ୍କୁ ସେମାନଙ୍କର ଗୋଟେ କନଫିଡେନ୍ସ ଲେଭେଲଟା ବଢ଼ିଯାଏ। ଯେତେବେଳେ ଗୋଟିଏ ଝିଅ ଫାର୍ଷ୍ଟ ଆସେ, ସେ ଆସିକି ମୋତେ ଫାର୍ଷ୍ଟ କହେ, "ମ୍ୟାଡ଼ାମ୍, ମୁଁ କେବେ ବି ଜିମ୍ ଯାଇନି, ମୁଁ ଜିମ୍ରେ କ'ଣ କରିବି ମୁଁ ଜାଣିନି।" ମୁଁ ତାଙ୍କୁ ଆଶ୍ୱାସନା ଦିଏ, ଆପଣ ଆସନ୍ତୁ, ଥରେ କରନ୍ତୁ ଷ୍ଟାର୍ଟ, ତାପରେ ଏଇଠି ଆପଣଙ୍କର କେତେ ଫ୍ରେଣ୍ଡ ହେଇଯିବେ, ଆପଣ ବହୁତ ଆରାମରେ କରିବେ। ତ ତାଙ୍କର ଯେଉଁ ସେ କନଫିଡେନ୍ସ ଲେଭେଲଟା 6 ମାସ ପରେ ଏତେ ଚେଞ୍ଜ ହେଇଯାଏ, ସେମାନେ ନିଜେ ନିଜେ ଦୌଡ଼ିକି ଆସନ୍ତି ଆଉ ସେମାନେ ଅନ୍ୟମାନଙ୍କୁ ବି, ତାଙ୍କ ସାଙ୍ଗମାନଙ୍କୁ ଡାକିକି ଆଣନ୍ତି। ସେଇଟା ନିଶ୍ଚିତ ଭାବରେ ମୋ ପାଇଁ ବହୁତ ବଡ଼ କଥା। ଦେଖନ୍ତୁ, ଜୀବନର ଯେଉଁ ଅପ୍ସ ଆଣ୍ଡ ଡାଉନ୍ ଅଛି, ସେଇଟା ତ ନିଶ୍ଚିତ ଭାବରେ ଚାଲିଥିବ। ଜୀବନ ଅଛି ଯଦି ସଂଘର୍ଷ ଅଛି, ବିନା ସଂଘର୍ଷରେ ଜୀବନ ନାହିଁ। ତ ଯଦି ଆପଣ ବି ପଢ଼ୁଛନ୍ତି, ତ ପଡ଼ିକି ପଡ଼ିକି ରହିଯିବାଟା ଜୀବନ ନୁହେଁ, ପଡ଼ିକି ପୁଣି ଛିଡ଼ା ହେବାଟା ହିଁ ଜୀବନ। ଯେତେବେଳେ ମୁଁ ବି ଗୋଟେ ଷ୍ଟେଜରେ ଏତେ ଡିପ୍ରେସନରେ ଥିଲି, ମୋତେ ବି ଲାଗୁଥିଲା କି ମୁଁ ଆଉ ଜୀବନରେ କିଛି କରିପାରିବିନି। କିନ୍ତୁ ଯେଉଁ ଗୋଟେ will power, ଯେଉଁଟା ଆପଣଙ୍କର ସେଲ୍ଫ କନଫିଡେନ୍ସ ଅଛି, ସେଇଟାକୁ ଆପଣ ବଢ଼ାନ୍ତୁ। ଆଉ ଆପଣଙ୍କ ସାଙ୍ଗ, ଆପଣଙ୍କ ପରିବାର, ଆପଣଙ୍କର ଯିଏ ବି ଆପଣଙ୍କୁ ସପୋର୍ଟ କରୁଛନ୍ତି, ଆପଣଙ୍କ ପଜିଟିଭ ଲୋକ ଯେଉଁମାନେ ଆପଣଙ୍କ ଆଖପାଖରେ ଅଛନ୍ତି, ସେମାନଙ୍କ ସହିତ ଆପଣ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବରେ ଆପଣ ପ୍ରୋତ୍ସାହନ ପାଇବେ ଆଉ ଆଗକୁ ବଢ଼ିପାରିବେ।
ବର୍ତ୍ତମାନ ପାଇଁ ଆମେ ଥିଲୁ ୟସ୍ମିନ ହବିବ ମହୋଦୟ ମ୍ୟାଡ଼ାମଙ୍କ ପାଖରେ। ଆମେ ସିଧାସଳଖ ତାଙ୍କ ସହିତ କଥା ହେଉଥିଲୁ, କେମିତି ଜଣେ ମହିଳା ସ୍ୱାବଲମ୍ବୀ ହୋଇପାରିବ, କେମିତି ଜଣେ ମହିଳା ଫିଟ୍ ଏବଂ ଫାଇନ୍ ରହିପାରିବ, କେମିତି ଗୋଟେ ମହିଳା ନିଜେ ନିଜ ଗୋଡ଼ରେ ଠିଆ ହେଇପାରିବ, ସେଇ ବିଷୟରେ ଆମେ ମ୍ୟାଡ଼ାମଙ୍କ ସହିତ କଥା ହେଉଥିଲୁ। ମ୍ୟାଡ଼ାମ ଆପଣଙ୍କୁ ସମସ୍ତ ବିବରଣୀ ଦେଲେ ଏବଂ ସମସ୍ତ ରୋଗ ଯେଉଁଟାକି ଆଜିକାଲି ସୋସାଇଟିରେ କମନ୍ ହୋଇଯାଇଛି, ସେ ମୋଟାପା ହେଉ, ଡାଇବେଟିସ୍ ହେଉ, ଫ୍ୟାଟି ଲିଭର ହେଉ ବା ସ୍ନୋରିଂ ପ୍ରୋବ୍ଲେମ୍ ହେଉ, ସେ ବା ଆଇରନ୍ ଡେଫିସିଏନ୍ସି ହେଉ, ସେଟା କମନଲି ଆଜି ହେଇଯାଇଛି। ଏବଂ ମ୍ୟାଡ଼ାମ ଆପଣଙ୍କୁ ନିଶ୍ଚିତ ଭାବେ ଗୋଟେ ସେନ୍ସେବୁଲ୍ ଆଡ଼ଭାଇସ୍ ଦେଲେ ଯେ ଆପଣ ତା ମାଧ୍ୟମରେ ନିଶ୍ଚିତ ଭାବେ ଉପକୃତ ହୋଇପାରିବେ। ମ୍ୟାଡ଼ାମ, ଆପଣ ଏତେ ଭଲ ଇନଫର୍ମେସନ୍ ଦେଇଥିବାରୁ ଆପଣଙ୍କୁ ପିପିଏଲ୍ ଓଡ଼ିଆ ତରଫରୁ ବହୁତ ବହୁତ ଧନ୍ୟବାଦ।
Thank you, ନମସ୍କାର, ଧନ୍ୟବାଦ।